ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଗୋଟେ ରେସିପି ଆପଣମାନଙ୍କୁ ସେୟାର କରୁଛି, ଆଳୁ ପରଟା। ପ୍ରଥମେ ଆମେ କିଛି ଅଟା ନେଇଯିବା, ଗହମ ଅଟା। ମଇଦା ଏଥିରେ ମିଶାଇବେନି, ମଇଦା ମିଶାଇଲେ ଭଲ ଲାଗିବନି, କିନ୍ତୁ ବେଲି ହେବନି। ଆଉ ଖାଲି ଅଟାରେ କରିବେ। ତା ଦେହରେ ଆମେ ଲୁଣ ପକାଇ ଦେଇଛି ଆଉ ମେଥି ପତ୍ର କିଛି ପକାଇଛି। ତାକୁ ଭଲସେ ପୁରା ଗୋଳେଇ ଦେବେ, ଯେମିତି ମେଥି ପତ୍ର ସବୁଆଡ଼େ ଭଲସେ ଗୋଳେଇ ହେଇଯିବ। ତାପରେ ତାକୁ ଦଳିବେ। ଦଳିଲା ବେଳେ ଏତିକି ମନେ ରଖିଥିବେ, ବେଶୀ ପାଣି କରିବେନି ଅଟାକୁ, ମାନେ ଟିକେ ଯେମିତି ଟାଣ ରହିବ। ଟାଣ ରହିଲେ ରୁଟିଟା ଭଲ, ମାନେ ପରଟାଟା ଭଲ ହେବ, ଆଳୁ ଆଉ ବାହାରିବନି। ଆଉ ଏପଟରେ ଆମେ କ'ଣ କରିବା ନା, ଆଳୁକୁ ସିଝେଇ ଦେଇକି ତାକୁ ଚକଟି ଦେବା, ପୁରା ପ୍ଲେନ୍ କରି ଚକଟି ଦେବା। ଚକଟି ଦେଲା ପରେ ମାନେ ଟିକେ ବି ଖଣ୍ଡ ଖଣ୍ଡ ଯେମିତି ନ ରହିବ ଆଳୁଟା, ନହେଲେ ପରଟା କଲାବେଳେ ସବୁ ବାହାରିଯିବ। ତାକୁ ପୁରା ପ୍ଲେନ୍ କରିଦେବେ। ପ୍ଲେନ୍ କରି ତା ଦେହରେ ଆମେ ଏପଟରେ ତେଲ, ମାନେ ସେ ଆଳୁରେ ଲୁଣ ହଳଦୀ ବି ପକାଇଦେବେ। ପକାଇ ଦେଇକି ତାପରେ ଆମେ କ'ଣ କରିବା ନା, କିଛି ତେଲ, ସୋରିଷ ତେଲ ନେଇଯିବା। ଜିରା ଟିକେ ଫୁଟେଇ ଦେଇକି ପିଆଜ, ରସୁଣ, ଅଳ୍ପ ରସୁଣ, 3-4 ଖୋଲା ହେଲେ ବି ଚଳିବ, ତାକୁ କଟିଂ କଟିଂ କରି କାଟିଦେବେ, ଛୋଟ ଛୋଟ ପିସ୍ କରି କାଟିଦେଇକି ତା ଦେହରେ ପକାଇଦେବେ। କଞ୍ଚା ଲଙ୍କା ବି ଦେଇଦେବେ। ଦେଇଦେଇ ତାକୁ ଟିକେ ଫ୍ରାଏ କରିସାରିଲା ପରେ ତାପରେ ଏଇ ଆଳୁକୁ ତା ଦେହରେ କଷିଦେବା। ଆଳୁ 2-3 ମିନିଟ୍ କଷିଦେଲା ପରେ ତାପରେ ଯାଇକି ଆମେ ପରଟା ମୁଁ ଯେମିତି କରୁଛି, ଥରେ ବନେଇକି ଟ୍ରାଏ କରିକି ଦେଖନ୍ତୁ କେମିତି ହେଇଛି।